ଆମେ ଦେବଗିରି ପାହାଡ଼ ଆସିଲୁ 10ଟା ଅଧରୁ 2ଟା ବେଳେ ପର୍ଯ୍ୟନ୍ତ ଲାଇନ୍ ଲାଗି ଗଲୁ। ସେ ଗୁମ୍ଫା ଭିତରେ ହାମ୍ବୁଡ଼ିକି ସବୁ କଲୁ, ନଡ଼ିଆ କଦଳୀ ଭାଙ୍ଗିଲୁ, ଦର୍ଶନ କଲୁ, ସବୁ ବୁଲିକିରି ସେଠି ସେ ପଥର ଭିତରେ ପାଣି ଝରୁଛି, ସେ ଜାଗା ସହିତ ମୁଣ୍ଡ ସବୁ ପୁରେଇକି କାଦ ପାଦ କରିକିରି ଆରାମରେ ଆସିଲୁ। ଭଲ ନା, ଏଇଟା ଦେବତାମାନଙ୍କର ଘର। ଏଇଟା ଆଜି ଗୋଟେ ଦିନ ପାଇଁ ବୋଲିକିରି ମାନବ ସମାଜ ଆସିପାରୁଛନ୍ତି, ନହେଲେ ଆଇବାର ଯିବାର ବଡ଼ କଷ୍ଟକର, ବୁଝିଲେ। ଏଇଟା ଦେବତାମାନଙ୍କର ପୀଠ, ଏଇଟା ଦେବଗିରି ପାହାଡ଼। ଆମର ଏଇଟା ପାହାଡ଼ ଆମର ଥିଲା ପୂର୍ବରୁ ଦେବଗିରି ପାହାଡ଼ରେ ଯାଇକି ଦେଖିବ କରିବ, ପାଣିରେ ପଥର ଖୋଳେଇକିରି ସେ ଭିତରେ ପାଣି ଝରୁଛି। ନାଇଁ, ଆଗରୁ ନାଇଁ, ଆମେ ପଢ଼ିଥିଲୁ ବହିରେ।
ଜୟ ମହାକାଳ। ଆଉ ମୁଁ ଆସିଛି ଅମ୍ବାଦଳାରୁ। ଆଉ ମହାଶିବରାତ୍ରିରେ ଆପଣମାନଙ୍କୁ ଢେର ସାରା ଶୁଭକାମନା। ଆଉ ମୁଁ ଅମ୍ବାଦଳାରୁ କାଲି ବାହାରିଲି, କାଲି ସକାଳେ 7ଟାରେ ବାହାରିଲୁ। ତାପରେ ଆସିକି ଆମେ ବିଜେପୁରରେ ରହିଲୁ। ତାପରେ ଭାଇ ଯାକ ଆସିକି ବହୁତ ସାହାଯ୍ୟ ସେବା କଲେ। ଆଉ ଆଜି ସକାଳୁ ଏଠି ବାହାରିକି ଆସିଲୁ। ଟୋଟାଲ ଆମେ 5 ଜଣ ଆସିଛୁ। ମୁଁ କାବଡ଼ ପଦଯାତ୍ରା କରୁଛି ଅମ୍ବାଦଳାରୁ ଦେବଗିରି।
ନାଇଁ, ବହୁ ପୂର୍ବରୁ ଆମ ମା ବାପା ଏଠିକି ଆସିଥିଲେ। ଏଇଟା କଲ୍ୟାଣ ସିଂହପୁର ଦେବଗିରିରେ ଗୋଟେ ପୀଠ ଅଛି, ସେ ଶୈବଙ୍କର, ଏଇଟା ସତ୍ୟ ପୀଠ। ସମସ୍ତେ ଆମେ ସବୁ ଯାଇଥିଲୁ, ବି ଆସିନୁ, ଏଇଟା ପ୍ରଥମ ଥର ଆସିଛୁ। ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ଆଉ ଗୋଟେ ବ୍ୟବସ୍ଥା ହେବା କଥା, ଚଢ଼ିବା ପାଇଁ କରାହେଇଛି। ମାନେ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି ଲୋକ। ଫେରିବା ପାଇଁ ଯଦି ଆଉ ଗୋଟେ ପାଉଛ କରିଦେଇଥାନ୍ତେ, ଆଉ ଟିକେ ସୁବିଧା ହେଇଥାନ୍ତା ଲୋକ। ଆଉ ବହୁତ ସମୟ ସେଠି ଅପେକ୍ଷା, ସେ ପାଖରେ ପୋଲିସ ବ୍ୟବସ୍ଥା ମୁଁ ଦେଖିଲି 5-6 ଜଣ ହିଁ ଅଛନ୍ତି, ଆଉ ତଳେ ବି 5-6 ଜଣ ହିଁ ଅଛନ୍ତି। ବହୁତ ଭଲ ଅଛି। ଆମର ଏ ଅଞ୍ଚଳର ଲୋକ ସମସ୍ତେ ଅନୁଶାସନକୁ ମାନୁଛନ୍ତି, ନିୟମକୁ ମାନୁଛନ୍ତି। ଧାଡ଼ିରେ ରହ ବୋଲେ ରହୁଛନ୍ତି। ଆଉ ସୁନ୍ଦର ମାନେ ସେଠି ଆମର ଯେଉଁ ରହିବାର ବ୍ୟବସ୍ଥା ଯେଉଁ ଅଛି, ଆମର ଟିକଟ ଯେଉଁ 10 ଟଙ୍କା ନେଇ କାଟୁଛନ୍ତି, ସେଇଟାର ଯେଉଁ ଫଣ୍ଡ ହେବ, ଆଉ ଗୋଟେ ଯିବା ପାଇଁ ପାଉଛ, ଆସିବା ପାଇଁ ପାଉଛ ହେଇପାରିବ। ସେଠି ପାଣିର ବ୍ୟବସ୍ଥା ଆଉ ଅଧିକ କରିପାରିବେ, ରହିବା ପାଇଁ ପାଣି।
10 କିଲୋମିଟର ରାସ୍ତାରେ ଆସିଥିଲି। ଆଉ ଏଠି ଯାହା ପରିବେଶ ଦେଖିଲି, ଆଉ ମନମୁଗ୍ଧ ଲାଗୁଛି। ଏଇଟା ପବିତ୍ର ଶିବରାତ୍ରା, ଆଉ ଯେଉଁଟାକି ଏଇଟା ପୂର୍ବତନ ପୀଠ ଦେବଗିରି ବୋଇଲେ ସମସ୍ତଙ୍କୁ ଆକୃଷ୍ଟ କରେ। ଆଉ ମୁଁ ଯାହା ଆସିଲି ଦେଖିଲି, ଆଗର ଅପେକ୍ଷା ଏବେ ଟିକେ ପରିବର୍ତ୍ତନ ହେଇଛି। ଆଉ ଯାହା ହେଉଛି, କିନ୍ତୁ ଆଗରେ ଏମିତି ଟିକଟ ନଥିଲା, ବର୍ତ୍ତମାନ ଏବେ ଟିକଟ ସିଷ୍ଟମ କରିଦେଇଛନ୍ତି। ଏଇ ଯେଉଁ ଟିକଟ ସିଷ୍ଟମରେ ଆଉ ଟିକେ ଡେଭଲପମେଣ୍ଟ ହେଇଥିଲେ ମନ୍ଦିରଟା ଭଲ ହେଇଥାନ୍ତା। ଆଉ ଉପର ପାଣି ବ୍ୟବସ୍ଥା ସେତେ କିଛି ନାହିଁ। ଆଉ ପୋଲିସ ପ୍ରଶାସନ ମଧ୍ୟ ଉପରେ ସେତେ ମୁଁ ଦେଖିବାକୁ ପାଇଲି, କାହିଁ କିଛି ସେମିତି ଦେଖାଯାଉନାହାନ୍ତି।